କୋରାପୁଟର କୋଟିଆ ଓ ଗଜପତିର ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ଆଦିବାସୀ ପଞ୍ଚାୟତର ଗୁଡ଼ିଖଳା ଗାଁ ଉପରେ ନଜର ପକାଇଛି ଆନ୍ଧ୍ର। ଗୁଡ଼ିଖଳାର ବିଭିନ୍ନ ସ୍ଥାନରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ଥିବା ପୋଷ୍ଟର ଲାଗିଛି, ଯେଉଁଥିରେ କେଉଁ ମାସରେ କେଉଁ ଯୋଜନାରେ କ'ଣ ମିଳୁଛି ତାହା ଦର୍ଶାଯାଇଛି। ଆନ୍ଧ୍ର ପ୍ରଶାସନ ପିଣ୍ଡି ତିଆରି କରିବା ସହ ବିଦ୍ୟୁତ୍ ସେବା ମାଗଣାରେ ଯୋଗାଉଥିବା ଦେଖିବାକୁ ମିଳିଛି। ସେହିଭଳି ଭତ୍ତା ବାବଦକୁ ପ୍ରତି ପରିବାରକୁ 2250 ଟଙ୍କା, ପିଲାଙ୍କ ପାଠପଢ଼ାରେ ମାମାନଙ୍କୁ ଆର୍ଥିକ ସହାୟତା ପ୍ରମୁଖ ଯୋଜନା ଆନ୍ଧ୍ର ପ୍ରଶାସନ ଯୋଗାଇବା ସହ ଗ୍ରାମବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି। ଘର ଦ୍ୱାରେ ଆନ୍ଧ୍ର ସରକାର ଯୋଗାଉଥିବା ବିଭିନ୍ନ ଯୋଜନାର ଚିଠା ଉଲ୍ଲେଖ ଥିବା ଏକ କଲ୍ୟାଣ କ୍ୟାଲେଣ୍ଡର ଲଗାଯାଇଛି। ଏହି କ୍ୟାଲେଣ୍ଡରରେ 28ଟି ଯୋଜନାର ତାଲିକା ରହିଛି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆନ୍ଧ୍ର ପ୍ରଶାସନର ହୀନ ଉଦ୍ୟମ ପୁଣି ସାମ୍ନାକୁ ଆସିଛି।